ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଜୀବନର ସବୁଠାରୁ କଷ୍ଟକର ସମୟ ହେଉଛି ଯେତେବେଳେ ଆପଣ ମୃତ୍ୟୁ ନିକଟତର କାହାକୁ ଦେଖିଥାନ୍ତି। ଯଦି ଜଣେ ବ୍ୟକ୍ତି ଅଧିକ ସମୟ ଧରି ଅସୁସ୍ଥ ଅଛନ୍ତି ଏବଂ ଜୀବନର ଶେଷ ପର୍ଯ୍ୟାୟରେ ଅଛନ୍ତି, ତେବେ ଶରୀର ଧୀରେ ଧୀରେ କାମ କରିବା ବନ୍ଦ ହୋଇଯାଇଥାଏ। ଏପରି ପରିସ୍ଥିତିରେ କିଛି ଲକ୍ଷଣ ମଧ୍ୟ ଦେଖାଯାଇଥାଏ କିମ୍ବା କହିବାକୁ ଗଲେ ଶରୀର ସଂକେତ ଦେବା ଆରମ୍ଭ କରିଥାଏ, ଯାହାକୁ ଦେଖିଲେ ଜଣାପଡ଼େ ଯେ ମୃତ୍ୟୁ କାଳ ଆସିଗଲା। ତେବେ ଆପଣ ପ୍ରିୟଜନଙ୍କୁ ହରାଇବା ପୂର୍ବରୁ ତାଙ୍କ ଇଚ୍ଛା ପୂରଣ କରି ନିଜକୁ ପ୍ରସ୍ତୁତ କରିପାରିବେ। ମୃତ୍ୟୁ ପାଖେଇ ଆସିବା ସମୟରେ ଶରୀରରେ 7ଟି ଲକ୍ଷଣ ଦେଖାଯାଇଥାଏ। ତେବେ ତାହା କ'ଣ, ଆସନ୍ତୁ ଜାଣିବା। ପ୍ରଥମତଃ ଭୋକ ଏବଂ ଶୋଷ କମିଯିବା। ମୃତ୍ୟୁର କିଛି ସପ୍ତାହ ପୂର୍ବରୁ ଜଣେ ବ୍ୟକ୍ତିଙ୍କର ଭୋକ ଏବଂ ଶୋଷ କମିବା ଆରମ୍ଭ ହୋଇଥାଏ। ଶରୀରକୁ ଆଉ ଶକ୍ତିର ଆବଶ୍ୟକତା ହୋଇନଥାଏ। ତେଣୁ ବ୍ୟକ୍ତିଙ୍କୁ ଖାଇବା କିମ୍ବା ପିଇବା ପାଇଁ ବାଧ୍ୟ କରିବା ଏଡ଼ାଇବା ଉଚିତ। ଦ୍ୱିତୀୟରେ ନିଦ ବଢ଼ିଯିବା। ବ୍ୟକ୍ତି ସବୁବେଳେ ନିଦରେ ରହିବା କିମ୍ବା ମୁଣ୍ଡ ବୁଲାଉଥିବା ଅନୁଭବ କରିବାକୁ ଲାଗିଥାନ୍ତି। ସେହି ବ୍ୟକ୍ତିଙ୍କ ଠାରୁ କିଛି ପ୍ରତିକ୍ରିୟା ମିଳିବା ବନ୍ଦ ହୋଇଯାଇଥାଏ। ତୃତୀୟରେ ମାଂସପେଶୀ ଦୁର୍ବଳ ହେବା। ଜଣେ ବ୍ୟକ୍ତି ମୃତ୍ୟୁ ନିକଟତର ହେଲେ ତାଙ୍କର ମାଂସପେଶୀ ଦୁର୍ବଳ ହେବାକୁ ଲାଗିଥାଏ ଏବଂ ସେ ସବୁବେଳେ ଆଳସ୍ୟ, କ୍ଳାନ୍ତ ଅନୁଭବ କରିଥାନ୍ତି। ଏହି ସମୟ ମଧ୍ୟରେ ରୋଗୀକୁ ଉଠାଇ ଧୀରେ ବସାଇବା ଏବଂ ତକିଆ ସାହାଯ୍ୟରେ ବସିବା ଭଳି ସମସ୍ୟା ମଧ୍ୟ ଦେଖାଯାଇଥାଏ। ସେଭଳି ଚତୁର୍ଥରେ ଶରୀର ସବୁବେଳେ ଥଣ୍ଡା ରହିବା। ମୃତ୍ୟୁ ପୂର୍ବରୁ ସାଧାରଣତଃ ବ୍ୟକ୍ତିଙ୍କ ଶରୀରରେ ରକ୍ତ ସଞ୍ଚାଳନ ହ୍ରାସ ପାଇବାକୁ ଲାଗିଥାଏ। ଏହାଦ୍ୱାରା ହାତ ଏବଂ ପାଦ ବିଶେଷ ଭାବରେ ଥଣ୍ଡା ହୋଇପଡ଼ିଥାଏ। ଶରୀରରେ ଅନେକ ଦାଗ ମଧ୍ୟ ଦେଖାଯାଇପାରେ। ସେଭଳି ପଞ୍ଚମରେ ଉଚ୍ଚ ରକ୍ତଚାପ କିମ୍ବା ହୃତ୍ସ୍ପନ୍ଦନ ମୃତ୍ୟୁ ପାଖେଇ ଆସିଲେ ତାହା ଜଣାପଡ଼ିଥାଏ। ଶରୀରରେ ଉତ୍ଥାନ ପତନ ଦେଖାଯାଇଥାଏ। ରକ୍ତଚାପ ହ୍ରାସ ପାଏ, ହୃତ୍ସ୍ପନ୍ଦନ ଅଧିକ କିମ୍ବା କମ୍ ହୋଇଥାଏ, ପଲ୍ସ ଦେଖାଯାଏ ନାହିଁ ଏବଂ ନିଶ୍ୱାସ ମଧ୍ୟ ଧିମେଇ ଯାଇଥାଏ। ଷଷ୍ଠରେ ଯନ୍ତ୍ରଣା ଅନୁଭବ କରିବା। ଯଦି କୌଣସି ବ୍ୟକ୍ତି ରୋଗରେ ଆକ୍ରାନ୍ତ ହୁଅନ୍ତି, ତେବେ ତାଙ୍କ ଶରୀର ଯନ୍ତ୍ରଣା ଆରମ୍ଭ ହୋଇଥାଏ। ତେବେ ଯନ୍ତ୍ରଣାରେ କାନ୍ଦିବାକୁ ଆରମ୍ଭ କରିଥାନ୍ତି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ତାଙ୍କୁ କଷ୍ଟ ମଧ୍ୟ ଅନୁଭୂତ ହୋଇଥାଏ। ତେବେ ଶେଷରେ ଅର୍ଥାତ୍ ସପ୍ତମରେ ହେଉଛି ମାନସିକ ଚିନ୍ତାରେ ପଡ଼ିବା। ଶେଷ ମୁହୂର୍ତ୍ତରେ ଜଣେ ବ୍ୟକ୍ତି ମାନସିକ ଚିନ୍ତା ଅନୁଭବ କରିଥାଏ। ସେମାନେ ପ୍ରିୟଜନ କିମ୍ବା ପରିବାର ଲୋକଙ୍କ ସ୍ୱରକୁ ଚିହ୍ନି ପାରନ୍ତି ନାହିଁ। ଶରୀରରେ ଅମ୍ଳଜାନ ସ୍ତର ହ୍ରାସ ପାଇଲେ ଏଭଳି କିଛି ଘଟିଥାଏ, ଯାହାକୁ ଦେଖି ଜଣାପଡ଼େ ଯେ ଜଣଙ୍କର ସମୟ ଆସିଯାଇଛି ଅଲବିଦା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।